ଆଜି ସକାଳୁ ଉଠିକି ସ୍ୱାମୀ ସ୍ତ୍ରୀଙ୍କର ଜୋରଦାରରେ କାମ ଚାଲିଛି, କାହିଁକିନା ସାଙ୍ଗମାନେ, ଆଜି ବାବାଙ୍କ ଜନ୍ମଦିନ ଥିବାରୁ ଖୁସି ବାପା ଏଠି ମାଳ ଗୁନ୍ଥୁଛନ୍ତି ଆଉ ମୁଁ ଘରର ସବୁ ଅଧା କାମ ସାରିକି ଆସିକି ଏବେ ଠାକୁର ଘର ଧୋଇ ନେଲି ଆଉ ଠାକୁରଙ୍କୁ ଗଧା ପାଧା କରିକି ଏବେ ତାଙ୍କୁ ପୁରା ସଜବାଜ କରିବାରେ ପୁରା ବ୍ୟସ୍ତ ଅଛି। ସେଇ ଭିତରେ ମୁଁ ଯାଇକି କ୍ଷୀରି ଆଉ ପୁରୀ ବି ଭୋଗ ଲଗେଇବା ପାଇଁ ବନେଇ ଦେଇଥିଲି। ଆଉ ଖୁସି ବାପା ଯେହେତୁ ଅଭିରାମ ବାବା ଦୀକ୍ଷା ନେଇଛନ୍ତି ଆଉ ମୁଁ ତ ନେଇନି, ସେଥିପାଇଁ ସିଏ ହିଁ ପୂଜା କରିବେ। ମୁଁ ତାଙ୍କର ସବୁ ହେଲ୍ପ କରିଦେଲି, ଯେମିତିକି ଫଳ କାଟିବା ଆଉ ଭୋଗ ଲଗେଇବା ପାଇଁ କ୍ଷୀରି ପୁରୀ। ଆଉ ମୁଁ ତ ନେଇନି, କାହିଁକିନା ମୋର ବାହାଘର ପଛରେ ହେଇଛି, ସିଏ ଆଗରୁ ନେଇଯାଇଥିଲେ। ଆପଣମାନେ କେଉଁମାନେ ଅଭିରାମ ଦୀକ୍ଷା ନେଇଛନ୍ତି, ମୋତେ ନିହାତି କମେଣ୍ଟ କରି ଜଣେଇବେ। ଆମ ଘରେ କେବଳ ଖୁସି ବାପା ଆଉ ମୋ ଶାଶୁ ଶ୍ୱଶୁର 3 ଜଣ ହିଁ ଅଭିରାମ ଦୀକ୍ଷା ନେଇଛନ୍ତି। ଆଉ ମୁଁ ବି ଏବେ ନେବା ପାଇଁ ଭାବିଛି, ଆଉ ଯେବେ କର୍ମଳା ଯିବି ନିହାତି ନେବି, ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଏଠି ତାପରେ ମୁଁ ଟିକେ ପୂଜା କରିନେଲି। ସାଙ୍ଗମାନେ, ଆପଣମାନେ ଯଦି ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଲାଣି, ଯାଆନ୍ତୁ ଜଲ୍ଦି। ଆମର ଏବେ ସାଙ୍ଗମାନେ ପୂଜା ସରିଗଲା। ମୋ ଝିଅ ସେଇ ଭିତରେ କିନ୍ତୁ ଉଠି ଯାଇଛି। ଆଉ ବାବାଙ୍କ ଜନ୍ମଦିନ ଖୁସିରେ ଆଜି ଆମ ଘରକୁ ଚିକି ବି ଆସିଛି, ବହୁତ ଖୁସି ଲାଗୁଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ।